ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ମୋର୍ କାଇ ସିଷ୍ଟରକେ, ମୁଇଁ ଅମ୍ବିକା। ଚାଲୁ ଦେଖମା ଆଜି ନ୍ୟୁ ବ୍ଲଗ୍କେ। ଆମେ ତ ସମସ୍ତେ ଭଲ୍ ଅଛୁଁ ଭଗବାନଙ୍କର କୃପାରୁ। ଆପଣମାନେ କେନ୍ତା ଅଛନ୍? ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଭିଡ଼ିଓଟା କେଖେନ୍ ଷ୍ଟାର୍ଟ କରୁଛେଁ। ଆଉ ଛୁଆମାନେ ନିନ ଯାଇଛନ୍, ଯେନ୍ ମୋର୍ ଝିଆରୀ ଛୁଆ ଉଭା ତାଙ୍କର୍ ଘର୍ ନିକେ। ଆଉ ଚାରି ଭାଇ ଭଉଣୀ ନିନ, ଚାରିଟା ଯାଇଛନ୍। ଚାରିଟା ବେଲେ ବନିତା ତ ସେନେ ଆଗରୁ ଅଛେ, ଆଉ ଲିପ୍ସା, ମିକି ଆଉ ସାହିଲ କିରି ଯାଇଛନ୍। ଆଉ ଆଜ୍ ସ୍କୁଲ ବି ଛୁଟି ଥିଲା, ସେଥିର୍ଲାଗି ଯାଇଛନ୍ ଯେ ନିହା ନ ଆସନ୍। ଆଉ ବଢ଼ିଆ ବି ଲାଗୁଛେ, ପାଗ୍ ବଢ଼ିଆ କରିଛେ, ମେଘୁଆ ମେଘୁଆ ଦେଖୁଥିବେ। ଦେଖୁନ୍, ମେଘୁଆ ମେଘୁଆ ପାଗ୍ କରିଛେ, କେତେ ବଢ଼ିଆ ଲାଗୁଛେ। ଆଉ ପୁରା ମସ୍ତ ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ଦେଖୁନ୍, ଧୋକା ପବନ ବର୍ଷା ଆସିଲା ଯେ ଗଛଟା ଭାଙ୍ଗି ଯାଇଛେ। ଆମ୍ ଯେ କେତେ ଫଲିଛେ ଦେଖୁଥିବେ, ଆମ୍ ବି ନିହା ସରେନ। ଦେଖୁନ୍, ଆମ୍ ମାନେ ଅଛି ନ। ଆଉ ପବନ ଟିକେ ଆସିଲା ଯେ ଗଛଟା ଭାଙ୍ଗିଗଲା। ଆଉ ମୁଇଁ ଆଜ୍ ଟିକେ ଝଟକିରି ରାନ୍ଧବାର୍କେ ପଡ଼ବା। ଆଉ ମୋର୍ ଶ୍ୱଶୁର ନି ଖାଇ, ସେଥିର୍ଲାଗି ଦୂରକିନି ରାନ୍ଧବି। ନିଆଁନୁ ଜଲେଇକିରି ପାଏନ୍ ମଡ଼େଇ ଦେଲିନ। ଆଉ ମୋର୍ ମଲ୍ଲି ଫୁଲ୍ ଦେଖୁନ୍ ଫ୍ରେଣ୍ଡ, ଏଖେନ୍ ଯାଏ ଫୁଟୁଛେ ନା। ଦେଖୁନ୍ କି ବାସ୍ନା ପୁରା ମହକି ଯାଉଛେ ଯେ କେତେ ସୁନ୍ଦର ପୁରା। ଦେଖୁନ୍, ପୁରା ବହୁତ ସୁନ୍ଦର ବାସ୍ନା ହଉଛେ। ଆଉ ଆଜି ଗୋଲାପ ଫୁଲ ବି ଦେଖୁନ୍, ପୁରା ଗଛ ଭରି ଭରି ଫୁଟିଛେ, ପୁରା ଗଛଟା ଲାଲଟା ଦିଶୁଛେ, ଦେଖୁଥିବେ। କ୍ୟୁଟ୍ କ୍ୟୁଟ୍ଟା ପୁରା ତାଜା ତାଜାଟା ଫୁଟିଛେ, ଦେଖୁନ୍ ଗୋଲାପ ଫୁଲ। ଆଉ ମତେ ଗୋଲାପ ଫୁଲ ହେଲା କି ଏ ଫୁଲ ହେଲା, ସେଥିର୍ ବାସ୍ନା ଗୁରା ବହୁତ ଭଲ୍ ଲାଗ୍ସି। ଆଉ ଚମ୍ପା କୁଡ଼ିର ବି। ଆଉ ଦେଖୁଥିବେ, ନିଆଁ ଜଲେଇକିରି ପାଏନ୍ ମଡ଼େଇ ଦେଇଛେଁ। ଆଉ ଏକଲା ନେ ଘରେ ଅଛେଁ, ଛୁଆମାନେ ତ ହେଦି ଅଛନ୍। ଆଉ ମୋର୍ ଶ୍ୱଶୁର ସେ ଫାଲେ ଥିସନ୍, ରୋଡ଼ ସାଇଡ଼୍ ଦି ହେଦି ସାଇକେଲ ବନାସନ୍, ସବୁବେଲେ ଥିସନ୍। ଆଉ ଏଖେନ୍ ତ 2 ମାସ ବି ସରି ଆସିଲାନ, ଆଉ ଆର ମାସେ ଲିପ୍ସାର ଜନ୍ମଦିନ ବି ଅଛି। ଆଉ ଜନ୍ମଦିନ ହେନ୍ତା ମନା ତ ମନାମା ମନାମା କହୁଛେ, ହେଲେ ନି ମନାଏ। କେକ୍ କୁକାଟେ ଆନିକିରି କଟିଂ କୁଟାଂ କରିଦେଲେ ହେବା। ଆଉ ଫିର୍ କେତେ ଖର୍ଚ୍ଚା କରବ, ପାଠ୍ ପଢ଼ାରେ ଖର୍ଚ୍ଚା କରବ ନାରେ ତାଙ୍କର୍ କେତେ କପଡ଼ା ଲତା ପିନ୍ଧା ଉଢ଼ା କେତେ ଥି ଖର୍ଚ୍ଚା କରବ। ସେଥିର୍ଲାଗି କେକ୍ଟେ ଆନିକିରି ତାର୍ ଖୁସିର୍ ଲାଗି କେକ୍ଟେ ଆନିକିରି ମଡ଼େଇ ଦେଲେ ସେ କାଟବା ହେଲେ ତାକେ ଖୁସ୍ଟେ ଲାଗିଯିବା ହେନ୍ତା ଭାବୁଛେଁ। ଆଉ ଫିର୍ ତ ଏଖେନ୍ ଫିର୍ କେତେ ସ୍କୁଲର୍ ଆଡ଼ମିସନ୍ କେ ସବୁ ବହି ଖାତା ସବୁ କିନବାର୍କେ ବହୁତ ଟଙ୍କା ଲାଗୁଛେ ବେଲେ ଆଉ ତାର୍ ଜନ୍ମଦିନ କାଣା ଆଉ ମନାବ? ସେଥିର୍ଲାଗି କେକ୍ଟେ ଆନିକିରି କଟିଂ କରିଦେମୁ। ଆଉ ତାର୍ ଜନ୍ମଦିନ ଜୁଲାଇ 11 ତାରିଖ, ବେଶୀ ଦିନ ନିନ, ଆଜ୍ ହେଇଗଲା। ଆଜ୍ 29 ତାରିଖ କି କେତେ ତାରିଖ ବୋଧେ, ଆଉ ବେଶୀ ଦିନ ନିନ ତାର୍ ଜନ୍ମଦିନ। ଆଉ ସମସ୍ତଙ୍କର୍ ଜନ୍ମଦିନ ଦେଖଲ, ଲିପ୍ସାର ନି ଦେଖିଥାଇ। ଏଇଟା ଲିପ୍ସାର ଏଖେନ୍ ଜନ୍ମଦିନ ହେବା। ଆଉ ଚାଲୁନ୍, ଛୁଆଗିରା ଆସିଲେ ଦେଖୁଛେଁ ଆପଣମାନକେ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଲିପ୍ସା ପଲେଇ ଆସିଲାନ। ଦେଖୁନ୍, ମିକି ବି। ଆଉ ଏଇଟା ସମସ୍ତେ ଆସିଲେନ ଘରକେ, ଆଉ ସନ୍ଧ୍ୟା ବି ହେଇଗଲାନ। ଆଉ ଆଜି ମୋର୍ ରନ୍ଧା ରୁନ୍ଧି ବି ସରିଗଲାନ। ଦେଖୁନ୍, କୁନ୍ଦୁରି ଭଜା। ଆଉ ଏଦି ଦାଇଲ ମଡ଼ିଛେ, ଛିଙ୍କ ନିହାତି ଭାତ ବି ରେଡ଼ି। ଆଜ ବେଶୀ ଟାଇମ୍ ନିଆ ହୁଏ, ଏଇଟା ହେଇଥିବା 7 ଆଡ଼କେ ରନ୍ଧା ସରିଗଲାନ। ଆଉ ଦେଖୁନ୍, ଇଦି ବାବୁ ବି ପଲେଇ ଆସିଲେ ଆମର୍ ରୁମ୍କେ। ଆଉ ବନ୍ଦିତା ନି ଆସି, ଏରା ତିନି ଭାଇ ବହେନ ଆସିଲେ। ପୁରା 7 ବଜିଛି। ଏ 7 ବଜେ ରନ୍ଧା ସରିଗଲାନ, ଆଉ ଖାଇବାର୍କେ ଅଛି, ଆଜ୍ ଝଟ୍ ଶୋଇ ଲାଗ୍ବା। ଆଉ ଲିପ୍ସା ପଢ଼ାପଢ଼ି ନି କରବାର୍, ବସିକିରି ଟିଭି ଦେଖୁଛେ। ଏଖେନ୍ ଟିଭି ବନ୍ଦ କରବି। ହେ ଜରି ଚିରି ହେବା ଦେଖ, ତୋର୍ ଗୋଡ଼ ଲଦା। ଆଉ ଦେଖୁନ୍, ପୁରା ବାକସ ଉପରେ ଗୋଡ଼ ଲଦିକରି ବସିକିରି, ସେଥିର୍ଲାଗି ଗୋଡ଼ ଲାଗୁଛେ। ଆଉ ବେଡ୍ ବି ପୁରା କେନ୍ତା ପଡ଼ିଛେ ଉସ୍ନା ପୁରା। ଏଖେନ୍ ସବୁ ସଫା ସୁତର କରବି, ସଖଲା ସଖଲି। ଆଉ ଲାଇନ୍ ବି ଭଲ୍ ନି ରହେବାର୍, ରୁମ୍ରେ ବି ଭଲସେ ରହେବାର୍ ନି। ଆଉ ଲାଇନ୍ ନି ହେଲେ ତ ଝରକା ନି ନ ଯେ ପୁରା ଢୁକି ନି ହୁଏ ରୁମ୍କେ, କାଣା ହେଲେ ଢୁକବ ରୁମ୍କେ। ଆମେ ଭିଡ଼ିଓଟା କାଲି ଯାକର କରବି। ଆଉ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ କରବ, ଆଉ ନୂଆ ସବସ୍କ୍ରାଇବର ଅଛ ହେଲେ ସବସ୍କ୍ରାଇବ୍ ଟେ କରିଦେବ, ଯେନ୍ତା ଆମର୍ ନୂଆ ନୂଆ ଭିଡ଼ିଓ ଦେଖବାର୍କେ ମିଲବା। ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରବ। ଦେଖୁନ୍ ଫ୍ରେଣ୍ଡ, ଏଇଟା ସକାଲୁ ସକାଲୁ ରନ୍ଧା ବଢ଼ା ଚାଲିଛେ। ଆଉ ଲାଇନ୍ ବି ନିନ, ଅନ୍ଧାର ଦେଖାଯାଉଥିବା। ଆଉ ଦେଖୁନ୍, ଏଦି କର୍ଲା ଭଜା ରେଡ଼ି ହେଇଗଲାନ। ଆପଣମାନକେ ବ୍ୟାକ୍ କ୍ୟାମେରା। ଦିଦି ହଉଛେ ତରକାରୀ, ଭେଣ୍ଡି, ଆଲୁ, ମାଖନ୍, ବାଇଗଣ ପଡ଼ିକିରି ତରକାରୀ। ଆଉ ଏଦି ଦେଖୁନ୍, ବଢ଼ିଆ ପ୍ରୋଟିନ୍ ଶାଗ୍ ଗୁଟେ। ଆଉ ଖାଇବାର୍ କଥା ଇ ଶାଗ୍, ଦେହର୍ ଲାଗି ଭଲ୍। ଆଉ ଏଇଟା ମୁନଗା ଶାଗ୍। ଆଉ ଆମର୍ ବାରି ନିନ, ଆନି ଦେଇଛନ୍ ଜଣେ। ଆଉ ପାଗ୍ ବି ଭଲ୍ କରିଛେ ଆଜ୍। ଆଉ ଛୁଆମାନେ ଦେଖୁନ୍, ଖେଲୁଛନ୍ ସକାଲୁ ସକାଲୁ ଉଠିକିରି। ଦେଖୁନ୍, କିତ୍ତି ଖେଲୁଛନ୍, କିତ୍ତି। ଆଉ ଏଦି ଲିପ୍ସା କାଣା ସକାଲୁ ସକାଲୁ ରୋଷେଇ କରୁଛେ, ଚାଲୁନ୍ ଦେଖମା। କାଣା ରୋଷେଇ କରୁଛୁ ରେ?
ଆଜ୍ ବର୍ଥଡେ ଥିଲା, ବର୍ଥଡେ କେକ୍।
କାହାର ବର୍ଥଡେ?
ଏଇଠି ଶ୍ରୀର ବର୍ଥଡେ ଖାଡ଼େ।
ଦେଖୁନ୍ ଫ୍ରେଣ୍ଡ, କେକ୍, ମିଛ ମିଛିକା କେକ୍। ଏଟା କାଟା ଖିରି?
ଇଟା ଖିରି ନୁହେଁ, ଇଟା ଖିରି ପାନି ବାଲା। ଇଟା ହେଲା ଚୁଡ଼ା ହାଲୁଆ।
ଆଉ ଏଇଟା ସକାଲୁ ଉଠିକିରି ଖେଲୁଛେ। ଆଉ ଇଗରା ଦୁଇ ବହେନ ଖେଲୁଛନ୍ କିତ୍ତି। ଆଉ ଏଇଟା ଝିଆରୀ ଛୁଆ ପଲେଇ ଆସିଛନ୍ ଆଜ୍ ସକାଲୁ ସକାଲୁ ତାଙ୍କର୍ ମା ସଙ୍ଗେ। ଆଉ ଏ ସକାଲୁ ବଢ଼ିଆ ଲାଗୁଛେ, ପୁରା ଥଣ୍ଡା ଥଣ୍ଡା ପବନ, ପବନ କହିସି, ବାଦଲିଆ ପାଗ କରିଛେ।
ହେଟେ ବଟା ନି ହୁଏ। ଛୋଟ କର। ବସ ସବେ। ଏଟା କାହାର?
ଆଉ ଦେଖୁନ୍, ଦେଖୁନ୍, ଲିପ୍ସା ଏଟା
କାହାର ନୁହେଁ, ବସ।
କେକ୍ ଆନିଛେ ଖାଇବାର୍ ଲାଗି। ତୋର୍ କପଡ଼ା ଦେଖ କେନ୍ତା ହେଲାନ ଯେ।
ଏଇଟା ମୋର।
ଆଉ ତାଙ୍କର୍ କେକ୍ ଭାଗ କରବାର୍ ଚାଲିଛେ, ଦେଖୁନ୍।
ଏଟା କାଣା ମାଖିଛୁ? କାଦ ମାଖିଛୁ।
କାହାର ଜନ୍ମଦିନରେ?
I ବାୟା। ମତେ ମଝିରେ ଦେବାର କଥା। କୋଉଠି?
ଆଉ ଛୁଆମାନେ ଖେଲୁନ୍, ମୋର୍ କାମ୍ ରନ୍ଧା ରୁନ୍ଧି ଆଉ ଅଛେ ନ, ନିହାନ ସରେ ତରକାରୀ ସିଝୁଛେ। ଏଦି ଶାଗ୍କେ ବାଛବାର୍ କେ ପଡ଼ବା, ରୁଚବାର୍ କେ ପଡ଼ବା। ଆଉ ଫ୍ରେଶ୍ ଫ୍ରେଶଟା ଦେଖୁଥିବେ। ଏଖେନ୍ ଏଇଟା ଜଷ୍ଟ ତୁଲିକିରି ଆନି ଦେଇଛନ୍। ଆଉ ବହୁତ ଟିକେ ଆନି ଦେଇଛନ୍, ଖୁବ୍ ହେଇଯିବା ବୋଧେ। ଆଉ ଚାଲୁନ୍ ମୁଇଁ ରୁଚସି, ଆଉ ଆପଣମାନକେ ଦେଖଉଛେଁ କେନ୍ତା ରାନ୍ଧସି ଯେ। ରୁଚି କରି ଏଇଟା ଧୁଇ ଧୁଆ କରି ଆନି ପକାଲିନ।
ଆଉ ଏଠି ପିଆଜ ବି କଟା ହେଇଯାଇଛେ, ଆଉ ଏଠି କଢ଼େଇ ବି ମଡ଼େଇ ଦେଇଛେ। କଢ଼େଇ ଟିକେ ନିହା ଗରମ ହୁଏ, ଗରମ ହେବା ହେଲେ ଖର୍ଦି ଦେବି। ଆଉ କେତେ ସୁନ୍ଦର ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ଦେଖୁଥିବେ। ଆଉ ପିଆଜ ଟିକେ ୱାନ୍ ଦେବ ବୋଲେ ଭଲ୍ ଲାଗ୍ସି, ସେଥିଲାଗି ପିଆଜ ବହୁତ ସାରା କାଟିଛେ। ଆଉ ପିଆଜର ରେଟ୍ ତ ଯେନ୍ତା ଅଛି ଯେ କହି ନାଇଁ ଲାଗବାର୍, 40 ଟଙ୍କା କି 50 ଟଙ୍କା ଅଛି। ଭଲେ ଯୋଗେଇଥିଲି କହିକିରି ଏତେ କାଟିଛେ, ନହେଲେ ତ ଗୋଟେ କି ଦୁଇଟା କାଟିଥିତି। ଆଉ ଦେଖୁନ୍, ଏଠି କଢ଼େଇ ବି ତାତଲାନ। ଏନେ ଶୁଖା ମିର୍ଚା ବି ଦେଇଦେଲି। ପିଆଜ ଦେଇଦେଲି। ଆଉ ଏନେ ଲେସୁନ୍ ବି ଦେଇଦେଲି। ପିଆଜ ଲେସୁନ୍ ଭାଜି ହେଲେ ଶାଗ୍‌କେ ଦେଇଦେବି।